ଜୟ ଜଗନ୍ନାଥ। ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଆଜି ମୁଁ ଏବେ ଛାତ ଉପରେ ଅଛି। ଛାତ ଉପରେ ମୁଁ ବଡ଼ି ପକାଉଛି। ଏବେ ତ ବଡ଼ି ପକାଇଥିଲି, ଆଉ ଭିଡ଼ିଓ କରିପାରିନଥିଲି। ଆଜି ଆଣିଲି ବଡ଼ି ପକାଇବା ପାଇଁ, ଭାବିଲି ଯାଉଛି ଟିକେ ସେଟାକୁ ଭିଡ଼ିଓ କରିଦେବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ କେମିତି କ'ଣ ବଡ଼ି ପକାଉଛି, ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, ମୁଁ ଏଇଠି ବଡ଼ି ପକାଉଛି, ଛୋଟ ସାଇଜ୍ ବଡ଼ି। ୟାକୁ ଡାଲି, ତରକାରୀ, ଶାଗରେ ଫୁଟେଇବି। ୟାକୁ ସେଇଥିରେ ଦେଇକି କଲେ ଭଲ ଲାଗେ। ଆଉ ବଡ଼ ବଡ଼ି ଗୁଡ଼ା ହେଲେ ତାକୁ ପୁଣି ଭାଙ୍ଗିବାକୁ, ଚୁନା କରିବାକୁ ପଡ଼େ। ସେଇଥିଲାଗି ପୁରା ଛୋଟ ଛୋଟ ବଡ଼ି ପକାଉଛି। ଏମିତି ଛୋଟ ଛୋଟ ବଡ଼ି ପକେଇକି ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କେତେ ବଡ଼ି ପକାଉଛି। ଇଏ ଏଇଠି ପାଖାପାଖି 1 କେଜି ବିରି ମୁଁ ଆଜି ବତୁରେଇକି ବାଟିଛି। ଆଉ ମୁଁ ୟାକୁ ଷ୍ଟୋନ୍ ଗ୍ରାଇଣ୍ଡରରେ ବାଟିଛି। ଷ୍ଟୋନ୍ ଗ୍ରାଇଣ୍ଡରରେ ବାଟିଦେଲେ ତ ଆଉ ଫେଣ କରିବାକୁ ପଡ଼େ ନାହିଁ, ହାତରେ ଫେଣିବାକୁ ପଡ଼େ ନାହିଁ। ଇଏ ଡାଇରେକ୍ଟ ଏମିତି ବାଟି ଦେଇକି ଟିକେ ଅଧିକା ସମୟ ତାକୁ ବାଟିଲେ ସେ ଆପେ ଫେଣ ହେଇଯାଏ। ମୁଁ ଆଣିକି ଆଜି ବି ଖରା ଠିକ୍ରେ ଆସୁନି, ତଥାପି ଛୋଟ ବଡ଼ି ପକେଇଲେ ବି ଶୁଖିଯିବ। ବର୍ଷା ହେଲା ଭଳିଆ ଟିକେ ଟିକେ ମେଘୁଆ କରିଦେଉଛି, ହେଲେ ପକେଇଦିଏ, ଏ ଶୁଖିଯିବ। ଆଉ ପୁରା ତ ଖରା ହେଲେ ଟାଣ ଖରା ହେଉଛି, କିନ୍ତୁ ଏବେ ସକାଳୁ ଟିକେ ପବନ ହେଇକି ଟିକେ କମ୍ ଖରା ହେଉଛି। ମୁଁ ଏମିତି ବଡ଼ି ପକାଉଛି।
ଏବେ ମୁଁ ମୋର ଏମିତି ସବୁ ବିରି ବଡ଼ି ପକାଇ ଦେଉଛି। ସବୁ ବଡ଼ି ପକାଇ ସାରିଲା ପରେ ମୁଁ ପୁଣି ତଳକୁ ଯିବି। ତଳକୁ ଯାଇକି ପୁଣି ମୋର ରୋଷେଇ ଷ୍ଟାର୍ଟ କରିବି। ମୋତେ ନହେଲେ ପୁଣି ଡେରି ହେଇଯିବ। ପୁଣି ତଳ ଉପର ହେଇକି ମୋତେ ପୁଣି ମାଙ୍କଡ଼, ଗୁଣ୍ଡୁଚି ମୂଷା ସବୁ ଜଗିବାକୁ ପଡ଼ିବ। ନହେଲେ ସବୁ ମୋର ପାତି ମାଙ୍କଡ଼ ଆସିକି ସବୁ ଖାଇ ଦେଇକି ନଷ୍ଟ କରିଦେଇକି ପଳାଇବେ। ମୋତେ ସିଆଡ଼ୁ ଦୁଇ ଆଡ଼ୁ କାମ କରିବାକୁ ପଡ଼ିବ। ଏଇଠି ମୁଁ ମୋର ସବୁ ବଡ଼ି ଏବେ ପକାଇ ଦେଇକି ତଳକୁ ଯିବି। ଆଉ ମୋର ଫ୍ରେଣ୍ଡମାନେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ପସନ୍ଦ ହେଉଛି ତାହେଲେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। Good evening. ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ତାପରେ ସନ୍ଧ୍ୟାବେଳେ ଦେଖାଉଛି। ଏବେ ମୁଁ ଏଇଠି ଆପଣମାନଙ୍କୁ କିଛି ଆମେ ମାର୍କେଟିଂ କରିଛୁ, ସେ ସବୁ ମୁଁ ଦେଖାଉଛି। ଆମେ ଢେଙ୍କାନାଳ ଯାଇଥିଲୁ, ଏସବୁ ନେଇକି ଆସିଛୁ। ଇଏ ଦେଖନ୍ତୁ, ମୁଁ କିଛି ଶାଢ଼ୀ ଦେଖାଉଛି, ଓଢ଼ଣୀ ଦେଖାଉଛି, ପୁରା ବାହାଘରର ଓଢ଼ଣୀ। ଆପଣମାନେ ଦେଖିକି ଭାବୁଥିବେ ଏସବୁ କ'ଣ ହେବ ବୋଲି। ଆଉ ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କିଣିକି ଆଣିଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ନାଲି ଶାଢ଼ୀ, ଗୋଟେ କଳା ଶାଢ଼ୀ ଆଉ ଧୋତି, ଗୋଟେ ଓଢ଼ଣୀ ପୁଣି ସେଥିରେ ଅଛି। ଇଏ ହେଉଛି ଧୋତି ଗାମୁଛା। ତାପରେ ଏଥିରେ ପୁଣି ଯୋଡ଼ ଅଛି। ଇଏ ହେଉଛି ଗୋଟେ ଧଳା ଗାମୁଛା। ଇଏ ହେଉଛି ବ୍ରାହ୍ମଣଙ୍କ ପାଇଁ ତାଙ୍କର ଯୋଡ଼ ବସ୍ତ୍ର। ଇଏ ହେଉଛି ନାଲି ଗାମୁଛା, ବଡ଼ ନାଲି ଗାମୁଛା। ଆଉ ଇଏ ହେଉଛି ଆମ ମିଷ୍ଟରଙ୍କ ପାଇଁ କୁର୍ତ୍ତା ଆଉ ତାଙ୍କର ସବୁ ଡ୍ରେସ୍ ଅଛି। କୁର୍ତ୍ତା ପାଇଜାମା ଏଥିରେ ଅଛି, ହ୍ୱାଇଟ୍ ପାଇଜାମା। ଏଇ ପ୍ୟାକେଟଟା ମିଷ୍ଟରଙ୍କର। ଆଉ ମୋର ଶାଢ଼ୀ ମୁଁ କିଣିକି ଯେଉଁ ଆଣିଥିଲି, ତାକୁ ବାଟରେ ଟେଲରକୁ ଦେଇକି ଆସିଛି ବ୍ଲାଉଜ୍ ଆଉ ଶାଢ଼ୀର ପିକଅପ୍ ଫଲ୍ କରିଦେବା ପାଇଁ ତାକୁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ଆଉ ପୁଅ ଝିଅ ତାଙ୍କ ଡ୍ରେସ୍ ଅନଲାଇନ୍ରୁ ମଗେଇଛନ୍ତି, ସେ ବି ଆସିକି ତାଙ୍କ ପାଖରେ ପହଞ୍ଚିଯିବ। ଆଉ ଏମିତି ଆମର ସବୁ କିଣାକିଣି ହେଇଛି। ଆଉ ମୁଁ ମୋର ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଏସବୁ କ'ଣ ପାଇଁ ଅଣା ହେଇଛି। ଆଉ ଏଇଠି ଦେଖନ୍ତୁ, ଆମେ କିଛି ଗ୍ରୋସରୀ ସାମାନ ବି ଆଣିଛୁ। ଏବେ ତ ତେଲ ରେଟ୍ ବହୁତ ବଢ଼ିଯାଇଛି, ତଥାପି ଆମେ 8 10ଟା, 8ଟା ଏଥିରେ ଅଛି, ଆଉ 2ଟା ସିଆଡ଼କୁ ଅଛି, 10ଟା ତେଲ ପ୍ୟାକେଟ୍। ଆଉ ଏଠି କୋଲ୍ଡ ଡ୍ରିଙ୍କସ୍ ଆଉ ଘିଅ, ଇଏ ବାଦାମ ମଞ୍ଜି ଆଉ ଇଏ ମିଲ୍କ ମେଡ଼୍।
ଆଉ ତା ସହିତ ଘର ପାଇଁ ବି ମୁଁ ଏଇ ଇପି, ବିସ୍କୁଟ୍ ଏସବୁ ବି ନେଇ ଆସିଛି। ଏଇ ଦେଖନ୍ତୁ, ଆମର କେତେ ସବୁ ମାର୍କେଟିଂ ହେଇଛି। ଇଏ ହେଉଛି ଗୋଟେ ପୁଣି ଟମାଟୋ ସସ୍ ସେଥିରେ ଅଛି। ଆଉ ଦେଖନ୍ତୁ, ଆଉ କ'ଣ କ'ଣ ସେଥିରେ ସବୁ ଅଛି, ଏଇ ବ୍ୟାଗ୍ରେ ଅଛି ସବୁ। ଇଏ ହେଉଛି କସ୍ତୁରୀ ମେଥି। ଆହୁରି ବି ବହୁତ ଜିନିଷ ଅଣାଯିବ। ମୋର ଆଗକୁ ନେକ୍ସଟ ଭିଡ଼ିଓ ଦେଖିବେ ଆଉ ଆପଣମାନେ ଦେଖିକି ଜାଣିପାରିବେ ଆମର ଏସବୁ କ'ଣ ହେବ। ମୁଁ ସବୁ ଆପଣମାନଙ୍କୁ ଡିଟେଲ୍ ଆଗକୁ ଆଗକୁ ଦେଖେଇବି ମୋର ନେକ୍ସଟ ଭିଡ଼ିଓରେ। ମୁଁ ଏଇ ବ୍ୟାଗରୁ ଏଠି ସବୁ କାଢ଼ୁଛି। ଏଗୁଡ଼ା ସବୁ ମୋତେ ବତୁରାଇବାକୁ ପଡ଼ିବ। ଏଥିରେ ବୁଟ ଆଉ ଅଲଗା ଅଲଗା ସବୁ କ'ଣ ଚଣା ସବୁ ଅଛି, ସେ ସବୁ ମୋତେ ଭିଜେଇଲେ ତରକାରୀରେ ପଡ଼ିବ। ଏସବୁ ମୁଁ ସେଥିପାଇଁ କାଢ଼ିକି ଅଲଗା କରିଦେଉଛି। ଆଉ ମୋର ନେକ୍ସଟ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ସବୁ ଜାଣିପାରିବେ।